ଭୂଷଣ ଜଗଦେବଙ୍କ ରଚିତ ଭକ୍ତପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁସ୍ତକ ଉନ୍ମୋଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନରେ ଭୁବନେଶ୍ୱରଠାରେ ଡକ୍ଟର ଭାରତ ଭୂଷଣ ଜଗଦେବଙ୍କ ଦ୍ୱାରା ରଚିତ ଆଧ୍ୟାତ୍ମିକ ପୁସ୍ତକ ଭକ୍ତପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାନ୍ୟବର ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଉନ୍ମୋଚିତ କରିଛନ୍ତି। ଏହି ଅବସରରେ ଶ୍ରୀ ଜଗଦେବ ଟାଙ୍ଗୀବାସୀଙ୍କର ବହୁଦିନର ଦାବିଗୁଡ଼ିକ ସାଂସଦଙ୍କ ନିକଟରେ ଉପସ୍ଥାପନା କରିଥିଲେ। ମାନ୍ୟବର ସାଂସଦ ଟାଙ୍ଗୀ ଅଞ୍ଚଳର ଥିବା ମୁଖ୍ୟ ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଡକ୍ଟର ଜଗଦେବ ଏକାଧାରରେ ଜଣେ ପୂର୍ବତନ ବରିଷ୍ଠ ପ୍ରଶାସକ, କବି, ଅଧିବକ୍ତା, ଜ୍ୟୋତିର୍ବିଦ ଏବଂ ସର୍ବୋପରି ଟାଙ୍ଗୀ ଶ୍ରୀ ଜଗନ୍ନାଥ ମନ୍ଦିରର ଆଦ୍ୟ ସେବକ ହୋଇଥିବାରୁ ଦୀର୍ଘ 21 ବର୍ଷ ଧରି ପ୍ରତିବର୍ଷର ରଥଯାତ୍ରାରେ ଛେରା ପହଁରା କରିଆସୁଛନ୍ତି। ତାଙ୍କର ପ୍ରକାଶିତ 6 ଖଣ୍ଡ ପୁସ୍ତକ ଏବଂ 400 ଗୋଟି ଭକ୍ତିପୂତ ଭଜନ ପାଠକଙ୍କ ମଧ୍ୟରେ ବେଶ୍ ଆଦୃତ ଲାଭ କରିଅଛି। ଶ୍ରୀ ଜଗଦେବ ଓଏଏସ୍ ଚାକିରିରୁ ଅବସର ହେବା ପରେ ସମାଜସେବାରେ ନିଜକୁ ନିୟୋଜିତ କରିଛନ୍ତି। ଡକ୍ଟର ଭାରତ ଭୂଷଣ ଜଗଦେବ ନିଜର କର୍ତ୍ତବ୍ୟ ନିଷ୍ଠା ଓ ଦକ୍ଷତା ପାଇଁ ବିଭିନ୍ନ ସମୟରେ 1991 ମସିହାଠାରୁ ଏପର୍ଯ୍ୟନ୍ତ ନିଜ ଗାଁ ଟାଙ୍ଗୀଠାରୁ ଆରମ୍ଭ କରି ଭୁବନେଶ୍ୱର, ଖୋର୍ଦ୍ଧା ସହିତ ବିଭିନ୍ନ ଅନୁଷ୍ଠାନମାନଙ୍କ ପକ୍ଷରୁ ବିଭିନ୍ନ ସମୟରେ ପୁରସ୍କୃତ ହୋଇଆସିଛନ୍ତି। କଟକରୁ ଜୁଲଫୁକରା ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।